Hello friends, very very good morning. Radhe Radhe. ଦୀପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର ଦୟାରୁ ସମସ୍ତେ ଖୁସିରେ ଥିବେ। ଆଉ ଏଇଟା କିନି ମୁଇଁ ପାର୍ସଲ୍ ମଗେଇଥିଲି ଗୋଟେ ସାଲୱାର ସୁଟ୍ଟେ। ତ ଏଇଟା ଆମାଜନ୍ରୁ ଗୋଟେ ମଗେଇଛେଁ ଆଉ ମିନ୍ତ୍ରାରୁ ଗୋଟେ ମଗେଇଛେଁ। ତ ବ୍ଲାକ୍ ଉପରେ ଟିକେ ଏଥର ମୁଇଁ ମଗାମି ବୋଇଲି ଆର୍ ଏଇଟା ମଗେଇଛେଁ। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି, କେନ୍କେ ବୁଲି ବୁଲା ଗଲେ କିନି ପିନ୍ଧମା। ତ ଏଇଟା ବ୍ଲାକ୍ କଲର୍ ଗୋଟେ ମଗେଇଛେଁ, ଦୁଇଟା ମଗେଇଛେଁ ନ। ତ ଦେଖୁନ୍, ଏଇଟା କିନି ମୁଇଁ ଏଇଟା ଆମାଜନ୍ରୁ ମଗେଇଛେଁ। ତ କପଡ଼ା ବହୁତ ଭଲ୍ ଅଛି, ଭଲ୍ ଅଛି। ଆଉ କେନ୍ତା ଲାଗୁଛେ ଯେ ଦେଖୁନ୍ ଡ୍ରେସ୍। ଏଇଟା ଉନ୍ନି ବି ଦେଇଛେ, ଉନ୍ନି ଗୋଟେ ବି ବହୁତ ବଡ଼ଟା ଦେଇଛେ। ଉନ୍ନି ଟିକେ ପତଲା ରହେସି ନ ଯେନ୍ତା କଲେ। ଆଉ ମୁଇଁ ଅନଲାଇନ୍ ଟିକେ ମଗାବାର୍ ଲାଗି ଟିକେ ତ ପସନ୍ଦ ନି କରେ। ଫାର୍ଷ୍ଟ ଟାଇମ୍ କିନି ମୋର୍ ଲାଗି ଏଇଟା ମଗେଇଛେ ମୁଇଁ ଡ୍ରେସ୍ଟେ। ତ ଦେଖୁନ୍, ଆଉ ହେଟା ତ ଗଲା ଆମାଜନ୍ରୁ ମଗେଇଥିଲି, ଏଇଟା ମିନ୍ତ୍ରାରୁ ମଗେଇଛେ। ଆଉ କହୁଛେଁ ଆସ୍ଥାକେ, ଓଜନ କରୁଛି ରେ, କପଡ଼ା ଭଲ୍ ଥିବା ବୋଲଛେ ଯେ ଆସ୍ଥା ହସୁଥିଲା, ଓଜନ କଲେ କପଡ଼ା ଭଲ୍ ଥିସି କେଁ ବୋଲଛି। ହଏ, ଯଦି ହଲକା ଥିଲେ କିନି ଓଜନ ନି କରେ କିନି, ତ ମୁଇଁ ହେନ୍ତା ବୋଲୁଥିଲି। ତ ଦେଖିକରି ତ ଲାଗୁଛି ବହୁତ ବଢ଼ିଆ କପଡ଼ା ବୋଲି। ତ ଖୋଲୁଁ, ଦେଖ୍ମା କେନ୍ତା ଅଛି ଯେ। ତ ପୁରା ବହୁତ ବଢ଼ିଆ ଅଛି କପଡ଼ା, ପୁରା ଟାଉନ୍ ସେ ଜାନି ଗଲିନ ମୁଇଁ। ପୁରା ଏତେ ଭଲ୍ ଲାଗୁଛେ ଯେ ନି କହୁନ। କପଡ଼ା ପୁରା ମସ୍ତ ବୋଇଲେ ମସ୍ତ ଅଛି। ଆଉ ଡିଜାଇନ୍ ବି ଦେଖୁନ୍, ଏଇଟା ବି ବ୍ଲାକ୍ କଲର୍ ଉପରେ ନ ମଗେଇଛେଁ, ବ୍ଲାକ୍ ହ୍ୱାଇଟ୍ ଭିତରେ। ଆଉ କପଡ଼ା ପୁରା ମସ୍ତ ଅଛି ଆଉ ମୋତେ ପୁରା ଫିଟିଂ ହେଇଯିବା ନ ଏ ଡ୍ରେସ୍। ଆଉ ସିଲାସୁଲି କରବାର୍ ବି ନେଇ ପଡ଼େନ, ମରାମରି କରବାର୍ ବି ନେଇ ପଡ଼େନ। ଆରୁ ଦେଖୁନ୍, ଏଇଟା ପ୍ୟାଣ୍ଟ କପଡ଼ା ତ ଆହୁରି ବଢ଼ିଆ ଅଛି, ପୁରା ବହୁତ ବଢ଼ିଆ, ପୁରା ଏକ ନମ୍ବର ଅଛି। ମୋତେ ଖୁସ୍ ଲାଗିଗଲା। ଆଉ ସେ ଡ୍ରେସ୍ରୁ ଏ ଡ୍ରେସ୍ ପଛେ କମ୍ ଅଛି ଟିକେ ପଇସା, ଆର୍ ଏ ଡ୍ରେସ୍ ଜହ ଭଲ୍ ଅଛି। ଆଉ ସେଟା କିନି କେତେକା 1000 ଟଙ୍କା କେତେ ନେଇଛେ, 1020 କି କେତେ ହେନ୍ତା ନେଇଛେ। ଆଉ ଏଇଟା 830 ଟଙ୍କା। ଆଉ 830 ଟଙ୍କା ଏଇଟା ପୋଷାଲା ବୋଲଛେଁ, ରାସ୍ତାକେ କହୁଛେଁ। ଆଉ ଦେଖୁନ୍, ତାର୍ ପ୍ୟାଣ୍ଟ କପଡ଼ା ଯେତେ ଭଲ୍, ଉନ୍ନି ବି ବହୁତ ବଡ଼ଟା, ପୁରା ବହୁତ ବଡ଼ଟା। ଆଉ କପଡ଼ା ବି ମସ୍ତ ଅଛି, ଉନ୍ନି କପଡ଼ା ତ ବହୁତ ଭଲ୍ ଅଛି। ଆଉ ଆମର୍ ଶେଫାଲି କିନି ଗାଁକେ ଯାଇଛନ୍, କନ୍ଦକେଲ ଗାଁ। ତ ବାବୁ ମନିକା ଆମର୍ ଘରକେ ଆସିଛନ୍ ଏଇଟା। ଆଉ ଆସ୍ଥା ବି କାଲ୍କେ ସକାଲେ ଯିବା, ଆର୍ ବାବୁ ମନିକା ବି ସକାଲେ ସ୍କୁଲ ଯିବେ କିନି ବୋଇଲେ ସେଥିର୍ଲାଗି ନ ଅଛନ୍। ଆଉ ଆମର୍ ଶେଫାଲି କାଲ୍କେ ସକାଲେ ପଲେଇ ଆସ୍ବେ, କାମଟେ ଅଛି ତ କନ୍ଦକେଲ ଗାଁକେ ଯାଇଛନ୍। ଆରୁ ଆସ୍ଥା କାଲ୍କେ ଯିବା ନ, ତ ଏଇଟା ମାର୍କେଟିଂ କରି ଯାଇଥିଲା। ଆଉ ରନ୍ଧା ରୁନ୍ଧି କର୍ମି ବୋଇଲି ଯେ କିନି ହେଟା ଟୁନା ମୁଇଁ ବାହାରେ ଏଇନା ଖାଇଦେମି ନ ବୋଇଲା, ଆମର୍ ସମକର୍ ଲାଗି ରାନ୍ଧମି। ଆର୍ ଏଇଟା ଗୋଟେ ଟେଡି ଗୋଟେ ଆଣିଛି ବୋଇଲେ ଡଗ୍ ଗୋଟେ ଆଣିଛି, ତ ହେଟା କାହାକେ ଗୋଟେ ହେଟା ଗିଫ୍ଟ ଦେମି ବୋଲଛେ। ବହୁତ ବଢ଼ିଆଟା। ଆମର୍ ବାବୁର୍ ଲାଗି ବି ଗୋଟେ ନେଇଥିଲୁ ଗାଁକେ ଏଥର ନୂଆଖାଇରେ ଗଲା ବେଲେ। ତ ଆସ୍ଥା ବୋଇଲା କିନି ଆର୍ ଗୋଟେ ଆନ୍ସି ଆଉ ଦେମି ମୋର୍ ସାଙ୍ଗ ଗୁଟେକେ ବୋଇଲା ଗିଫ୍ଟ। ଆଉ ଏଇଟା ଆସ୍ଥା ଦୀକ୍ଷା ତାକର୍ ଲାଗି ଚପଲ ମାନେ ସାରେ ସାରେ ଆନିଛନ୍ ଦେଖୁନ୍। ଆଉ ଆସ୍ଥା ଯେନ୍ଟା ଏଇଟା ପିନ୍ଧିଛି କିନି ଫ୍ଲାଟ୍ଟା, ଏଇଟା ମୋତେ ବଢ଼ିଆ ଲାଗ୍ସି ଏନ୍ତା ଫ୍ଲାଟ୍ଟା। ହିଲ୍ଟା ମୋତେ ଏତେ ଭଲ୍ ନାଇଁ ଲାଗେ। ଆଉ ଦୀକ୍ଷା ହିଲ୍ଟା ଆଣିଛେ। ଆଉ ଯାହାର ଯେନ୍ତା ପସନ୍ଦ ବୋଲୁନ୍ ତ, ମୋତେ ଏନ୍ତା ଫ୍ଲାଟ୍ଟା ଭଲ୍ ଲାଗ୍ସି। ଆଉ ଏବେ ତ ତିନି ମା ଝିକେ କିନି ସମାନ ସାଇଜ୍ ଲାଗଲାନ ଆମର୍। ଆଉ ମୁଇଁ ଯେନ୍ଟା ପିନ୍ଧିଲେ ବି ହେବା, ହେନ୍ତା ପୁରା ସମାନ ସାଇଜ୍ ଲାଗୁଛେ ଆମକୁ ତିନି ମା ଝିକେ। ଚପଲ ମାନେ, ସୁ ମାନେ ସବୁ ସମାନ ଲାଗୁଛେ। ମନିକାକେ ହେଟା ଲଗେଇ ଦେଖ ବୋଲଛୁଁ। ଆଉ ଆମର୍ ମନିକା ଗୋଡ଼ ବି ଦେଖୁନ୍, ପୁରା ବଢ଼ିଆ ନ, ଟିକେ ନ ବୋଲେ ଅଗଲୁଛେ ନ, ପୁରା ପାଖାପାଖି ହେଇଯାଉଛେ। ଛୁଆମାନେ କେତେ କେତେ ଛୋଟ ଥିଲେ, କେତେ କେତେ ବଡ଼ ହେଇଗଲେନ। ଆଉ ଆମର୍ ମନିକାର ଗୋଡ଼ ବି ବହୁତ ବଡ଼ ହେଇଗଲାନ ତ ଲାଗୁଛେ ଏଇଟା। ଆଉ ଦୀକ୍ଷା କହୁଛେ କିନି ବହୁତ ବଢ଼ିଆ ଦିଶୁଛେ ଗୋ ମା ବୋଲଛେ। ଦୀକ୍ଷାର ଚପଲ କିନି ଦେଧର ଯାଇଥିଲୁ ଯେ ହେନେ ଛିଡ଼ିଗଲା, ସେ କାଦୋ ଥାନେ ଲଟକି ଗଲା ଯେ ଛିଡ଼ି ଯାଇଥିଲା। ତ ଆମର୍ ବୀଣାର ଚପଲକେ କିନି ବିନି ଘର ଗାଁକେ ମାଡ଼ିକିରି ଯାଇଥିଲା। ତାପରେ ଆଜି ରନ୍ଧା ବଢ଼ା ବେଲେ ଅଣ୍ଡା ତରକାରୀ, ଦାଏଲ, କଙ୍କଡ଼ୋ ଭଜା ହେଇଛେ ଆଉ ଭାତ ହେଇଛେ। ଆର୍ ଆମର୍ ବାବୁ ମନିକା କିନି କାଲି ସ୍କୁଲ ଯିବେ। ଏଇଟା ତାଙ୍କର ଟିଫିନ୍ ଡବା ଅଛି, ସକାଳୁ ଟିଫିନ୍ ମାନେ ନେବେ। ଆରୁ ମନିକାକେ ହେଟା ଚାଲ ଖାଇଦେମା ନରେ ନୁନି ବୋଲଛେ, ଆଉ ଖାଇ ଖୁଆ ଦେଲୁ। ଆଜି ଥିଲା ଟିଚର୍ସ ଡେ, ତ ବାବୁ ଆର୍ ମୁନିର ସ୍କୁଲ ଆଜି ଛୁଟି ଥିଲା। ଆଜି ସେନ୍ କାଣା ଥିଲା ଗୋଟେ ଛୁଟି କହ ତ? ଆଜି ଇଦ୍ ଥିଲା, ତ ଛୁଟି ଥିଲା। ତ ଆମର୍ ବାବୁମାନେ କାଲ୍କେ ତାର୍ ଟିଚର୍ସ ମାନଙ୍କୁ ଗିଫ୍ଟ ଦେବେ। ତ ପେନ୍ ମାନେ ସବୁ ପ୍ୟାକିଂ କରି କରି ଏଇଟା ତାର୍ ବାପା ଆନି ଦେଇଛେ ଟୁନା। ଆଉ କାଲ୍କେ ସେଲିବ୍ରେଟ୍ କରିବେ ନା ରେ ବାବୁ ଟିଚର୍ସ ଡେ? ପାହା ଛିଁବୁ, ତୋର ସାର୍ ମାନଙ୍କର ପାହା ଛିଁ କରି ହ୍ୟାପି ଟିଚର୍ସ ଡେ କହିବୁ। ଆଉ ଏଟା କାଣା କ୍ଲେ ମନିକା ଅନେକ ଅଛି।
ତମେ ନେକ୍ସଟ ଏପିସୋଡ ମେ ମିଲୁ। Bye bye.
Next episode.
ଉଠ।
ତାର ସାଙ୍ଗେ ଟୁଲ୍ସ ବି ଦେଇଛି।
The next day.
ଆରୁ ଫ୍ରେଣ୍ଡସ୍ ମାନେ, ଆଉ ଇହାଦେ ଏଇଟା ମୁଇଁ ବନଉଛେଁ ଦୁଧରା ପିଠା। ଆଉ ଖୁରିଗିନା ଦେଖୁନ୍, ଏଇଟା ମାଜି ଘଷି ଦେଲିନ ରାତିରଟା। ଆଉ ମୁଗ୍ ଆର୍ ଚଉଲ୍ ରାତି ବୁତରେଇ ଦେଇଥିଲି, ତ ଚୁକା ଥିସି କିନି ମୁଗ୍ ଥି ବଏଲେ କିନି ଚୁକା ଥିଲା ମୁଗ୍ ଦେଶୀଟା ବଏଲେ ସେଟାକେ ଟିକେ ଫେନ୍ ଛଡ଼ାଲି। ଆଉ ବୁଆ ଲାଇନ୍ ଲୁନା ପଲେଇ ଯିବା, ଆଉ ବାଟି ବୁଟା ଦେସି ବୋଇଲି। ତ ଠିକ୍ ପୁରା ବାଟି ସାଇଲି ଆର୍ ଲାଇନ୍ ଫଟ୍ କରି ପଲେଇଗଲା। ଇଏ ବୁଆ ଗୋ, ଭଲଗା ବାଟି ସାଇଲି ବୋଇଲି ପଛେ। ଆଉ ଆସ୍ଥା କହିଥିଲା, ମା'କୁ କାଣା ଟିକେ ବନେଇଦେବୁ ଯେ ମୁଇଁ ନେମି, ଆଉ ମୋର୍ ସାଙ୍ଗମାନଙ୍କର୍ ଲାଗି ବି ନେଇଦେମି ଆର୍ ଖାଏମି ବି ବୋଇଲା। ତ ହେଟା ଦୁଧରା ପିଠା ବନେଇ ଦେଇଛେଁ। ତ ଆମର୍ ବାବୁ ଏଟା ରେଡ଼ି ହଉଛି ଇଆଡ଼େ, ତାର୍ ସୁଖେ ସୁଖେ ନିଜେ ନିଜେ ବି ରେଡ଼ି ହେସି। ଆଉ ମ୍ୟାଗି ଟିକେ ବି ବନେଇ ଦଉଛେଁ, ଖାଇକରି ଯିବେ। ଆଉ ଦୁଧରା ପିଠା ମାନେ ଟିଫିନ୍ ମାନେ ନେବେ। ଘରେ ବି ଏତେବେଲେ ଉଠ୍ସ କେଁ ରେ ବାବୁ?
Good night.
ତାପରେ ଏଇଟା ମ୍ୟାଗି ବସେଇଛେଁ, ପଛେ ହେଇ ଆସ୍ଲାନ, ଏତ୍କି ଦୁଧରା ପିଠା ବନେଇଛେଁ। ଆଉ ମନିକାକେ ବୋଲଛେଁ, ତୁଇ ଯେତ୍କି ନେବୁ ଆଦେ ତୋର୍ ହିସାବେ ଭରବୁ ଆ ଯେତ୍କି ଖାଏବୁ ନେ ତୁଇ ବୋଲଛେଁ। ତ ତାର୍ ଟିଫିନ୍ ଡବା ସେ ଭରଲା। ଆଉ ବାବୁ କହେଲା କିନି ମୁଇଁ ଦୁଧରା ପିଠା ନାଇଁ ନିଏ ଝିଅ ବେଲା ଯେ ତାର୍ ଲାଗି ଫେନ୍ ଅଟା ଚକେଲ୍ ବନେଇ ଦିଅ ବେଲା ଯେ ଅଟା ଚକେଲ୍ ବନେଇଦେଲି ପଛେ। ତ ସେ ଅଟା ଚକେଲ୍ ନେଇକିରି ଗଲା, ମ୍ୟାଗି ଖାଏଲା। ଆରୁ ଆଜ୍ଞା କିନି ନେଇକରି ସ୍କୁଲରୁ ଛାଡ଼ି ଦେଇକରି ଆସ୍ଲେ ବାବୁ ଆର୍ ମନିକାକେ। ଆଉ ଏଇଟା ଆସ୍ଥା ରେଡ଼ି ହେଲାନ ଯିବାର୍ ଲାଗି, ତାର୍ ଖାନା ପିନା ସବୁ ଗୁଟେ ବେଗ୍ରେ ଭରିଛେ, ତାର୍ ସାମାନ ପତର୍ ଭରିଛେ। ଆଉ ଛତୁଆ କିନି ପୁରା ଜାଗା ନି ହେଲା, ବହୁତଟେ ହେଇଗଲା ଯେ ହେଟା ଡବା ଗୁଟେ ଅଛି ଦେଖୁନ୍, ହେଥିରେ କିନି ଫେନ୍ ଉଲଚି ଦେଇଛେ ପଛେ। ଆଉ ଥରେ ଅଧେ ଆସ୍ଲେ ନେମି ନ ବୋଲଛେ। ଆଶୀର୍ବାଦ ले ले बेटा।
15-20 ମିନିଟ୍ ଲାଗିଯିବା।
ଯେ ଦଶହରାରେ ତ ଫେନ୍ ଆସ୍ବୁ। ଦୀକ୍ଷା ବି ସ୍କୁଲ ଯାଉଛେ ସାଙ୍ଗେ ସାଙ୍ଗ। ଇହାଦେ ଟାଇମ୍ ଦେଖୁନ୍, ନାସ୍ତା ଟ୍ରେନ୍ 8 ବଜେ ଅଛେ। ଆଉ ଏଇଟା ଦୀକ୍ଷା ଧରବା।
ଯେ ମା, ଆମର ଚପଲ କେନ୍ତା କରମି?
ମୁଇଁ ନି ଜାନି।
ଆସ୍ଥା କେନ୍ତା କରମି?
ଚପଲ ମାରବାର୍ ଲାଗି ଗୋଟେ ବସୁଛେ ନୂଆ। ଖରାପ ହେଇଗଲା, ଗଲା ନା ଗା।
ସଫା କରି ପକାମି।
ହଁ। ଏ ଯାଉଛନ୍ ଗୋ। ବାଏ ବାଏ, ତୁଳସୀ ଗଛକେ ଜୁହାରଟେ କର ଯା। 8:13 ଦେଖଉଛେ ପରି। 8:13 ଦେଖଉଛେ ବେଲେ କାଏଁ ସେ ହରବର ହଉଛ?
8:13 ଦେଖୁଛେ ବେଲେ ଲେଟ୍ ଅଛି।
ହେଟା ତ କହୁଛେଁ।
ନାଇଁ ଉଠ।
ତୋର ଚାବି ଚୁବା କାଣା କାଣା ସବୁ ସୋର କଲୁ କେଁ? Bye bye. ଯେନ୍ତାକି କହିଲି, ଆମର୍ ଶେଫାଲି ଗାଁକେ ଯାଇଥିଲେ, ତ ଆସ୍ଲେ ବେଲେ ଏଇଟା ମୋର୍ ମା ପଠେଇ ଦେଇଛେ ମଡ଼ା ପିଠା ସବୁ ନଡ଼ିଆ ପୁର୍ ଦେଇକରି, ଆଉ ଟେଙ୍ଗିନି ଝୁରି ପଠେଇ ଦେଇଛେ, ପୁରା ଚଟ୍ କରିଛେ। ଆଉ ରେଙ୍ଗାଲ ପତ୍ରର୍ ଖଲି ଥି ପୁରା ଭରି କରି, ଆଉ ସୁରସୋ ବେସାର୍ ଟିକେ ଆଜି ହେବା ବେଲାକେ, ଆଉ ଏଇଟା ବନାମା। ଆଉ ବାବୁ ମନିକା ଆଉ ଘରକେ ନି ଆସନ୍ ନ, ଅଟୋ ବାଲାକେ କହିଦେଇଛନ୍ ଯେ ତାଙ୍କର୍ ଘରକେ ଯିବେ ନ, ଆଉ ଇନକେ ନି ଆସନ୍ ନ। ଆଉ ଶେଫାଲି ତ ଆସ୍ଲେ ନ, ସକାଲ ସକାଲ ଏଇଟା ଆସିଗଲେ ନ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ରହିଲି ଫ୍ରେଣ୍ଡସ୍ ମାନେ, ଫେନ୍ ଗୁଟେ ନୂଆ ବ୍ଲଗ୍ରେ ଜଲ୍ଦି ଦେଖା ହେମା। ବାଏ।